ଜିଲ୍ଲା ପାଣଗଣ୍ଡା ସମାଜର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ମଧ୍ୟ ଆମ ଦେଶରେ ଜାତି ପ୍ରଥା ଏବଂ ଛୁଆଁ ଅଛୁଆଁ ଭେଦଭାବ ପବିତ୍ର ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର, ବିଭିନ୍ନ ଦେବାଳୟ, ହୋଟେଲ, ସେଲୁନ୍ମାନଙ୍କରେ ଆଜି ମଧ୍ୟ ବଳବତ୍ତର ରହିବା ଅତି ଦୁଃଖ ଏବଂ ପରିତାପର ବିଷୟ। ଆଜି ମଧ୍ୟ ବୌଦ୍ଧ ଜିଲ୍ଲାରେ ଶହ ଶହ ଭୂମିହୀନ, ଡିହହୀନ ଥିବାବେଳେ ଶତାଧିକ ଦଳିତ ବସ୍ତିକୁ ସବୁଦିନିଆ ସରକାରୀ ରାସ୍ତା ନାହିଁ। ଅଗ୍ରଣୀ ସାମାଜିକ ସଂଗଠନ ବୌଦ୍ଧ ଜିଲ୍ଲା ପାଣଗଣ୍ଡା ସମାଜ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାର ତିନୋଟି ବିଡିଓ ଏବଂ ତହସିଲଦାରମାନଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯିବାର ପ୍ରାୟ 4 ମାସ ବିତିଯାଇଥିଲେ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଏହି ପରିପ୍ରେକ୍ଷୀରେ ଅଗ୍ରଣୀ ସାମାଜିକ ସଂଗଠନର ପଞ୍ଜୀକରଣ ଦିବସ ଅବସରରେ ବହିରା ବନ୍ୟା ଆଶ୍ରୟସ୍ଥଳୀଠାରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ଜିଲ୍ଲା ସଭାପତି ବଟକୃଷ୍ଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଡାଙ୍ଗ ସମାଜର ସାମାଜିକ ଏକତା, ସାମାଜିକ ସଂସ୍କାର, ଗୁଣାତ୍ମକ ଶିକ୍ଷା, ସାମ୍ବିଧାନିକ ଅଧିକାର, ନାଗରିକ ଅଧିକାର, ଦଳିତ ଅଧିକାର, ରାଜନୈତିକ ଅଧିକାର, ସାମାଜିକ ଅଧିକାର ତଥା ମାନବାଧିକାର ଉପରେ ଆଲୋକପାତ କରିଥିଲେ। ସଂଗଠନ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାର ତିନୋଟି ଯାକ ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ନିରାକରଣ ପାଇଁ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। କନ୍ଧମାଳ ଜିଲ୍ଲାର ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ବେହେରା ମୁଖ୍ୟ ଅତିଥି, ବିଶିଷ୍ଟ ସମାଜସେବୀ ଡକ୍ଟର ସୋମନାଥ ବାଘ ମୁଖ୍ୟ ବକ୍ତା ଏବଂ ବରିଷ୍ଠ ସମାଜସେବୀ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତାରିଣୀ ରଞ୍ଜନ ବେହେରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ହକ୍ ପାଇଁ ଲଢ଼େଇ ଜୋରଦାର କରିବା ପାଇଁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଜିଲ୍ଲା ଉପସଭାପତି ମକରଧ୍ୱଜ ମହାନନ୍ଦିଆ, ବସନ୍ତ କୁମାର ଖୁରା, ଯୁଗ୍ମ ସମ୍ପାଦକ ଶ୍ରୀନିବାସ ହାତୀ, ସଂଗଠନର ସମ୍ପାଦକ ଦେବଦତ୍ତ ସାଗର, ବିଶିଷ୍ଟ ସମାଜସେବିକା ତଥା ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସେବତୀ ବେହେରା, କ୍ଷେତ୍ର ମୋହନ ମହାନନ୍ଦ, ରବୀନ୍ଦ୍ର ନାଗ, ଯୁବ ଶିକ୍ଷାବିତ୍ ତଥା ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ସଞ୍ଜିତ ଜେନା, ମହାଦେବ କଲତା, କୃପାସିନ୍ଧୁ ସୁନା, ପ୍ରଜାପତି ଭବସାଗର, ବରିଷ୍ଠ ସମାଜସେବୀ ଜୟରାମ ହରିପାଲ, ହରେନ୍ଦ୍ର ତରିଆ, ପରମେଶ୍ୱର ଛତ୍ରିଆ, ଜଗବନ୍ଧୁ ବାଦୀ, ରମେଶ ମହାନନ୍ଦ, ବାସୁଦେବ ନାୟକ, ଦଶରଥ ବେହେରା, ମନ୍ମଥ ନାୟକ, ବୃନ୍ଦାବନ ଉର୍ମା, ପୂର୍ଣ୍ଣଚନ୍ଦ୍ର ଗେଚ, ଦିଲ୍ଲୀପ ବିଶ୍ୱାଳ, ଠାକୁର କହଁର, ଟିଟୁ ବିହାର, ଦ୍ରୋଣ ମହାନନ୍ଦ, ସୁଭାଷ ମହାନନ୍ଦ, ଦଣ୍ଡପାଣି ଭବସାଗର, ଦୀନବନ୍ଧୁ ନନ୍ଦୀ, ରାଜେନ୍ଦ୍ର ଭବସାଗର, ରସାନନ୍ଦ ହାତୀ, ବରୁଣ କୁମାର ପ୍ରମୁଖ ଯୋଗଦେଇ ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ବରିଷ୍ଠ ସମାଜସେବୀ ତଥା ସଂଗଠନ ଜିଲ୍ଲା ସହକାରୀ ସାଧାରଣ ସମ୍ପାଦକ କହ୍ନେଇ ବାଦୀ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ମନୋଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।